ତ ଜୟ ଜଗନ୍ନାଥ ସାଙ୍ଗମାନେ, ଗୁରୁଜନମାନଙ୍କୁ ପ୍ରଣାମ। ତ ମୁଁ ଆଶୁତୋଷ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ତ ଆଜି ମୋ ସହିତ ଅଛି ମୋ ସାଙ୍ଗ ସଞ୍ଜୟ। ତ ଆଜି ଆମେ ଆସିଛୁ ଓଡ଼ତଣ୍ଡା ଗ୍ରାମରେ ଥିବା ବାବା ବାଲୁଙ୍କେଶ୍ୱର ମନ୍ଦିରରେ। ତ ଏଠିକାର ପରିବେଶ ଦେଖିକି ମାନେ କ'ଣ କହିବେ ଆପଣ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଚାଲନ୍ତୁ ଯିବା ଆଉ ମନ୍ଦିର ବୁଲିବା। ଆପଣ କ'ଣ କହୁଛି? ଇଏ ମୋ ସ୍କୁଲ ସାଙ୍ଗ।
ଚାଲ ବୁଲିକି ଟିକେ ଦେଖିବା କେମିତି
ପୁରା ମାନେ ଅସମ, ମାନେ କହୁଛି ଆପଣମାନଙ୍କୁ, ମାନେ ଇଏ ଯେଉଁ ଚିତ୍ର ବିଚିତ୍ର ଆଉ ଇଏ ଯେଉଁ ପରିବେଶ ଆଉ ଏଇ ଯେଉଁ ପାର୍କ ଆଉ ଏଇ ଯେଉଁ ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିର ଦେଖିଲା ପରେ ହିଁ ଆପଣ କହିପାରିବେ କି ମାନେ ଏଠି ଗୋଟେ ଆଧ୍ୟାତ୍ମିକ ଫିଲିଂ ଆସିବ। ୱିଥ୍ ଯାହାର ମୁଡ଼୍ ଅଫ୍ ଥିବ, ସେ ମୁଡ଼୍ ଅଫ୍କୁ ଅନ୍ କରିଦେବ। ପୁରାପୁରି ପ୍ଲେସ୍ଟା ପୁରା ଅସମ ହେଇଛି। ଆଉ ଯାହା ବି ଚିତ୍ର ବିଚିତ୍ର ଆପଣ ଦେଖିବେ, ସବୁ ଆର୍ଟ ହେଇଛି, ପୁରାପୁରି ଅଲଗା ପ୍ରକାର ଲାଗୁଛି। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଚାଲନ୍ତୁ ଯିବା ଆଉ ବୁଲିବା ଆଉ ଦେଖିବା। ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ସାଙ୍ଗ ପାକୁନାକୁ ତ ଆପଣ ଚିହ୍ନିଲେ। ଏବେ ଆମ ଦୁଇ ଜଣଙ୍କୁ ଏବେ ପ୍ରାୟ ଭିଡ଼ିଓରେ ଆପଣମାନେ ଦେଖିବେ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛେ କେତିକିପାଟଣା ନିକଟସ୍ଥ ଓଡ଼ତଣ୍ଡା ଗ୍ରାମରେ ଥିବା ବାବା ବାଲୁଙ୍କେଶ୍ୱର ଶୈବପୀଠରେ। ତ ଆପଣମାନେ ଜାଣିଛନ୍ତି, ଶୈବପୀଠ ମାନେ ଶିବଙ୍କ ପୀଠ। ତ ବାବା ବାଲୁଙ୍କେଶ୍ୱରଙ୍କ ଶିବପୀଠ ବହୁତ ସୁନ୍ଦର ହୋଇଛି। ଏ ଶିବପୀଠ ବହୁତ ଆର୍ଟ ହେଇଛି ଏ ଶିବପୀଠରେ, ଆପଣମାନେ ଦେଖିପାରୁଥିବେ ଚାରି। ଚାଲନ୍ତୁ ସାଙ୍ଗମାନେ, ଆମେ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି ଏ ଶୈବପୀଠରେ। ତ ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ହନୁମାନଙ୍କ ଦର୍ଶନ ମିଳିଲା। ତ ହନୁମାନ ଏଠି ପର୍ବତ ନେଇକି ଯାଉଛନ୍ତି। ଆପଣମାନେ ଜାଣିଥିବେ, ରାମାୟଣ ଯୁଗରେ ବିଶ୍ୱଲୋକମଣି ଆଣିବା ପାଇଁ ଯାଇଥିଲେ। ତାପରେ ଏପଟେ ବହୁତ ସୁନ୍ଦର ଚିତ୍ର ହୋଇଛି। ଶିବଙ୍କ ଲିଙ୍ଗ ଉପରେ ଗଣେଶ ଅଛନ୍ତି, ବସିଛନ୍ତି। ତାଙ୍କ ପାଖରେ ମୂଷକ ରାଜ ଅଛନ୍ତି। ମାନେ ପୁରା ଆତ୍ମା ତୃପ୍ତି ହେଇଯାଉଛି ଦେଖିଲା ପରେ। ଗୋଟେ ଭକ୍ତି ଭାବ, ଯେତେ ବି ମୁଡ଼୍ ଅଫ୍ ଥାଉ ନା କାହିଁକି, ଯଦି ଆମେ କୌଣସି ମନ୍ଦିର ଯାଉଛେ, ତ ମନ୍ଦିରରେ ଆମକୁ ଗୋଟେ ଆଧ୍ୟାତ୍ମିକତା ଜ୍ଞାନ ମିଳେ, ଯେଉଁଥିରେ କି ଆମେ ମୁଡ଼୍ ବି ଅନ୍ ହେଇଯାଏ। ତ ଏଇ ଚିତ୍ର ଆଉ ଆର୍ଟକୁ ଦେଖିଲା ପରେ ପୁରା ମୁଡ଼୍ ଅନ୍ ହେଇଯାଉଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସବୁ ଅଛି। ତ ଏପଟେ ମହାକାଳ ଲେଖା ହେଇଛି, ବାବା ଗଞ୍ଜେଇ ଟାଣୁଛନ୍ତି। ବହୁତ ବଢ଼ିଆ ଚିତ୍ରଟେ ହେଇଛି। ଏପଟେ ମନ୍ଦିର ବି ବହୁତ ନୂଆ କଲର୍ ହେଇଛି, ତ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ତ ମନ୍ଦିର ଭିତରେ ବି ଗୋଟେ ଗଛ ଅଛି, ଜାଣିନି ସେଟା କେଉଁ ଗଛ। ଚାଲନ୍ତୁ ଯିବା, ବାବା ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିବା ଆଉ ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା। ତ ଆପଣମାନେ ଦେଖୁଛନ୍ତି, ଓଡ଼ତଣ୍ଡା ଗ୍ରାମରେ ଥିବା ବାବା ବାଲୁଙ୍କେଶ୍ୱର ଶୈବପୀଠରେ ବାବା ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିବା। ତାପରେ ଆମେ ଯିବା ବାବାଙ୍କର ପୀଠ ବା ମନ୍ଦିର ପଛରେ ଗୋଟେ ବହୁତ ସୁନ୍ଦର ପାର୍କ ଅଛି, ସେଇଟା ବି ବୁଲିବା। ତ ଫାଷ୍ଟ ମନ୍ଦିର ଚାରିପଟେ ବୁଲିବା ଆଉ ଦେଖିବା ସବୁ କ'ଣ କ'ଣ କାରୁକାର୍ଯ୍ୟ ହେଇଛି ଆଉ କ'ଣ ସବୁ ଚିତ୍ର ବା ଆର୍ଟ ଅଙ୍କାଯାଇଛି। ତ ଚାଲନ୍ତୁ ଯିବା, ଫାଷ୍ଟ ଆମେ ମନ୍ଦିର ଚାରିପଟ ବୁଲିବା, ତାପରେ ଯିବା ପାର୍କ ଦେଖିବା ପାଇଁ। ଆଉ ପାର୍କଟା ବହୁତ ସୁନ୍ଦର ହେଇଛି, ବହୁତ ଚିତ୍ର ବିଚିତ୍ର ହେଇଛି। ଆପଣମାନଙ୍କୁ ଦେଖିଲେ ଆପଣଙ୍କ ମନ ଖୁସି ହେଇଯିବ। ତ ନିଶ୍ଚିତ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ତ ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ମୋର ମନୋବଳ ଆହୁରି ବଢ଼ାଇ ଦେବ। ନୂଆ ନୂଆ ପ୍ଲେସ୍କୁ ଯାଇକି ନୂଆ ନୂଆ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦର୍ଶନ କରେଇବି। ତ ଏପଟେ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଚିତ୍ର ଅଙ୍କନ ହେଇଛି, ବହୁତ ବଢ଼ିଆ ଲାଗୁଛି। ଗୋଟେ ନୂଆ ଢଙ୍ଗିରେ ଚିତ୍ର ଗୁଡ଼ା, ଆର୍ଟ ଗୁଡ଼ାକ ସବୁ ବହୁତ ବଢ଼ିଆ ଲାଗୁଛି। ପୁରା ଦେଖିଲେ ପୁରା ମନ ଭରି ଯାଉଛି। କାରୁକାର୍ଯ୍ୟର ଦେବତା ହେଉଛନ୍ତି ବିଶ୍ୱକର୍ମା। ତ ପୁରାତନ ଯୁଗରେ ବିଶ୍ୱକର୍ମା ମନ୍ଦିର ଗୁଡ଼ାକ ତିଆରି କରୁଥିଲେ। ତ ତାଙ୍କ କଳା ପୁରାତନ ମନ୍ଦିରକୁ ଦେଖିଦେଲା ପରେ ବହୁତ ଭଲ ଲାଗେ। ଏବେ ବି ନୂଆ ନୂଆ ମନ୍ଦିର ସବୁ ତିଆରି ହେଉଛି, ନୂଆ ନୂଆ ଢଙ୍ଗରେ ଆର୍ଟ ହେଉଛି, ତ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, କିଛି ନୂଆ ଦେଖିବା ପାଇଁ ଭଲ ଲାଗୁଛି। ତ ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ଆର୍ଟ ହୋଇଛି। ତ ମନ୍ଦିରଟା ବହୁତ ବଢ଼ିଆ ପ୍ଲେସ୍ରେ ଅଛି। ଆପଣମାନେ ଆସନ୍ତୁ ଆଉ ଏ ମନ୍ଦିର ଗୋଟେ ଥର ଦର୍ଶନ ପାଇଁ ଆସନ୍ତୁ। ଏଠି ବି କ୍ଷୀରସାଗର ମେଳା ହୁଏ। ତ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିର, ମୋତେ ବହୁତ ବଢ଼ିଆ ଲାଗୁଛି।
ପୁରା ମନ୍ଦିରଟା ପୁରା କେମିତି ହେଇଛି, ପୁରା ମନ୍ଦିର ଭିଉଟା।
ମନ୍ଦିର ପୁରା ଅଲଗା ପ୍ରକାର ଫିଲିଂ ଆସୁଛି। ଆଉ ଯିଏ ଥରେ ଆସିବ, ଗୋଟେ ଯିବାକୁ ମନ କରିବ ନାହିଁ।
ପୁରା ପରିବେଶଟା ପୁରା ଅସମ ନା? ଏଇ ଯେଉଁ ଆର୍ଟ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଆର୍ଟ ଗୁଡ଼ାକ ହେଇଛି, ମାନେ ପୁରା ମାନେ ଅଲଗା ପ୍ରକାର ଲାଗୁଛି ଆର୍ଟ ଗୁଡ଼ାକ, ମାନେ ମନକୁ ଛୁଇଁଲା ଭଳି ଆର୍ଟ। ଆପଣମାନେ ଦେଖିବେ, ହନୁମାନ ଉଡ଼ୁଛନ୍ତି, ତାପରେ ଗଣେଶ ଶିବଙ୍କ ଲିଙ୍ଗ ଉପରେ ବସି। ତ ଏଇ ଟାଇପ୍ର ଆର୍ଟ ଗୁଡ଼ାକ ବହୁତ ମଜା ଲାଗେ ଦେଖିବା ପାଇଁ।
ତାପରେ ବାବା ବାଲୁଙ୍କେଶ୍ୱରଙ୍କର ଗୋଟେ ଅଲଗା ପ୍ରକାର କୃପା ଅଛି। ଯିଏ ଥରେ ଏଇଟା ଆସିବ ତ ଏତେ ମାନେ ମନକୁ ଶାନ୍ତି ମିଳିବ।
ଆଜି ପାଖୁନା ତ ମୁଡ୍ ଅଫ୍ ଥିଲା ନା?
ହଁ।
ଆଜି ଅନ୍ ହେଲା ନାଇଁ? ମାନେ ପୁରା ଅଲଗା ପ୍ରକାର, ମାନେ ମୁଡ୍ ଅଫ୍ ଥିଲା ବୋଲି ଆମେ ଆସିଥିଲୁ, ପୁରା ଯେ ଅନ୍ ହେଇଗଲା ପୁରା। ମାନେ ପରିବେଶଟା ଦେଖିଲେ ପୁରା ପୁରା ଅସମ ଲାଗୁଛି, ମାନେ କିଛି କହି ହେଉନି। ଗୋଟେ ଦିଅଙ୍କ ସ୍ଥାନ, ମାନେ ଆମ ଗଡ଼ଙ୍କ, ମାନେ ଶିବଙ୍କ ସ୍ଥାନ ଗୋଟେ ଆସିଲେ ମାନେ ମନ ଭିତରେ ଗୋଟେ ଭକ୍ତି ଆସେ। ଦୁଇରେ ଆପଣମାନେ ତ ଶିବଙ୍କୁ ଯାହା ବି ମାଗିବେ, ବାବା ନିଶ୍ଚିତ ଦେଇଦେବେ, କିଛି ନାହିଁ। କିନ୍ତୁ ଗୋଟେ ମୁଡ଼୍, ମାନେ ଗୋଟେ ଥାଏ, ଗୋଟେ ମୁଡ଼୍ ଗୋଟେ ଥାଏ, କଷ୍ଟ ଟାଇପ୍ର ଥାଏ ଗୋଟେ ମୁଡ଼୍, ମାନେ ପଢ଼ା ଲାଇନ୍ ହଉ କି ଜବ୍ ଲାଇନ୍ ହଉ। କିନ୍ତୁ ଏଠିକି ଗୋଟେ ଦିନ ଛୁଟିରେ ଏଠିକି ଆସିଲା ପରେ ମୁଡ଼୍ଟା ପୁରା ଅନ୍ ହେଇଯାଏ। ଆଜି ଆର ମୁଡ଼୍ ଅଫ୍ ଥିଲା, ମୁଁ କହିଲି ଚାଲ ଯିବା ଟିକେ ବୁଲିବା ଆମେ। ଆଉ ସତ କହୁଛି, ଆସିଲା ପରେ ଗୋଟେ ମାନେ ଯେମିତି ଗୋଟେ ଭିଡ଼ିଓ ଫିଡ଼ିଓ କଲା ପରେ ଗୋଟେ ଫିଲିଙ୍ଗସ୍ ଗୋଟେ ଏମିତି ଲାଗିଲା, ମାନେ ମୁଡ଼୍ ପୁରା ଅନ୍ ହେଇଗଲା। ବାବାଙ୍କ ପୀଠ ଯେତେ ବି ହଉ, ଯୋଡ଼ାଲିଙ୍ଗ ହଉ, ବାବା ବାଲୁଙ୍କେଶ୍ୱର ହଉ, ବାବା ଲୋକନାଥ ହୁଅନ୍ତୁ, ଆମର ଯେତେ ପୀଠ ପୁରୀ ଡିଷ୍ଟ୍ରିକ୍ଟରେ ଯେତେ ପୀଠ ଅଛି, ସବୁ ପୀଠ ଅସମ। ମାନେ କହିବାକୁ ଗଲେ ଆପଣ ମାନେ ଯେଉଁ ପୀଠକୁ ଯିବେ, ସେ ପୀଠର କିଛି ନା କିଛି ମହତ୍ତ୍ୱ ଅଛି।
ତାଠାରୁ ଆମର ବାଲୁଙ୍କେଶ୍ୱର ମନ୍ଦିର ଟିକେ ନିଆରା।
ଟିକେ ନିଆରା।
ଠାକୁର ଡାକିଲେ ଓ କହିଲେ ଶୁଣନ୍ତି।
ମାନେ ଆମର ଆମ ପୁରୀ ଡିଷ୍ଟ୍ରିକ୍ଟରେ ବହୁତ ସାରା ପୀଠ ଅଛି ନା ରେ?
ହଁ, ନିଶ୍ଚୟ।
ପୁରା ମାନେ ଅଲଗା ପ୍ରକାର, ମାନେ ଏତେ ସାରା ପୀଠ ଅଛି, ମାନେ ଆମେ ବି ନିଜେ ବି ବୁଲିନେ। ଏତେ ସାରା ପୀଠ, ଏତେ ସାରା ମନ୍ଦିର ଅଛି, ଆମେ ବୁଲିନେ। ଆପଣଙ୍କୁ ନିଶ୍ଚିତ ଦେଖେଇବି ମୁଁ ପୁରୀ ଡିଷ୍ଟ୍ରିକ୍ଟରେ କେତେ ମନ୍ଦିର ଅଛି, ସବୁ ମନ୍ଦିରକୁ ଯାଇ ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ଆଉ ଏମିତି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ, ଲାଇଫ୍ରେ ଭାଇ କିଛି ନାହିଁ, ବାସ୍ ମଜା ମସ୍ତି, ଏନ୍ଜୟ।
ନାହିଁ। ଲାଇକ୍, ସବସ୍କ୍ରାଇବ୍ ଆମ ଷ୍ଟାର କାଷ୍ଟ ଚ୍ୟାନେଲକୁ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଯାହା ହଉ ଭାଇ, ଧନ୍ୟବାଦ ଭାଇ। ସବୁ ଭାଇମାନେ ମୋର ପୁରା ଅଲଗା ପ୍ରକାର।
ତ ସାଙ୍ଗମାନେ, ଆମେ ଏବେ ମନ୍ଦିର ବୁଲା କାର୍ଯ୍ୟକ୍ରମ ସାରିଲେଣି। ତ ଚାଲନ୍ତୁ ଯିବା, ମନ୍ଦିର ପଛପଟେ ବହୁତ ସୁନ୍ଦର ପାର୍କ ଅଛି। ସେ ପାର୍କରେ ଆମେ ବୁଲିବା, ଦେଖିବା। ବହୁତ ସୁନ୍ଦର ସୁନ୍ଦର ଚିତ୍ର ହୋଇଛି, ବହୁତ ସୁନ୍ଦର ପାର୍କଟେ। ତ ଚାଲନ୍ତୁ ଯିବା ଆଉ ପାର୍କ ଦେଖିବା ଆଉ ମନକୁ ପାର୍କ ଦେଖି ପ୍ରଫୁଲ୍ଲିତ କରିବା। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଚିତ୍ର ହୋଇଛି। ସେଭ୍ ଟ୍ରି ବହୁତ ବଢ଼ିଆ, ସେଭ୍ ୱାଟର, କିଛି ନା କିଛି ନୂଆ ନୂଆ ଦେଖିବା ପାଇଁ ମିଳୁଛି ଏ ପାର୍କରେ। ତ ଚାଲନ୍ତୁ ଯିବା, ଦେଖିବା।
If I could, if I could, you don't like, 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 you don't like. If I could, you don't like, you don't like. If I could, you don't like, you don't like. If I could, you don't like, you don't like.
Storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways.
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ସାଙ୍ଗର ମୋର ପାର୍କ ବୁଲୁଛୁ। କିନ୍ତୁ ମାନେ ମସ୍ତ ଲାଗୁଛି ପୁରା। ଆପଣମାନଙ୍କୁ ଦେଖେଇ ପାରୁଥିବି ପୁରା ଏଇ ଭ୍ୟୁଟା ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ଅସମ୍ ଭ୍ୟୁ। ମାନେ ଆପଣମାନେ ଦେଖିପାରୁଥିବେ, ଏଇ ଭ୍ୟୁଟା ଦେଖନ୍ତୁ। ମାନେ ଡଲଫିନ୍ ଏଠି ଗୋଟେ ଅଛି, ମାନେ ଡଲଫିନ୍ର ଗୋଟେ ଚିତ୍ର ହେଇଛି। ତାପରେ ପୁରା ମାନେ କ'ଣ କହିବି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ପୁରାପୁରି ଅସମ୍ ଭ୍ୟୁ। ପାର୍କଟା ପୁରା ଅସମ୍ ହେଇଛି। ପାର୍କ ପଛରେ ଆଗରେ ହେଲା ମନ୍ଦିର। ମନ୍ଦିରର ଭ୍ୟୁ ବି ପୁରା ପାର୍କ ଆଗରେ ପୁରା ଅସମ୍। ଆଉ ତପନା ଟିକେ ଭାଇ, ସ୍କୁଲ ଫ୍ରେଣ୍ଡ ଯାହା ହେଲେ ବି ସ୍କୁଲ ଲାଇଫ୍ରେ ଗୋଟେ ଅଲଗା ମଜା ଥିଲା ନା ରେ? ସ୍କୁଲ ଲାଇଫ୍ରେ ଗୋଟେ ଅଲଗା ମଜା ଥିଲା, ଏବେ ବି ଗୋଟେ ଅଲଗା ମଜା, ଆଉ ଏବେ ବି ଗୋଟେ ଅଲଗା ଫିଲିଙ୍ଗସ୍। ତ ସ୍କୁଲ ଲାଇଫ୍ରେ ବହୁତ କିଛି ହେଉଥିଲା ଆଉ ଆଜି ବି ସେ ବହୁତ କିଛି ହେଉଛି। ତ ସେଥିରେ କିଛି ଅବଜେକ୍ସନ୍ ନାହିଁ ଆମର। ତାପରେ ନା, ସ୍କୁଲ ଲାଇଫ୍ରେ ଗୋଟେ କ'ଣ ଗୋଟେ ମାନେ ତୋର ଗୋଟେ ସ୍ମରଣୀୟ କ'ଣ ଅଛି ଗୋଟେ କହ।
ସ୍ମରଣୀୟ ଅଛି। ଗୋଟେ ଥର ମୋ ସାଙ୍ଗ ଗୋଟେ ଦୁଷ୍ଟାମି କରିଥିଲା। ସାର୍, ଆମର ଲକ୍ଷ୍ମୀଧର ସାର୍, ଯାହାକୁ ବହୁତ ଭଲ ପାଉ ଆମେ ସମସ୍ତେ, କ୍ଲାସ୍ରେ ବହୁତ ବାଡ଼େଇଥିଲେ। ସେଇଟା ବହୁତ ସ୍ମରଣୀୟ ଅଟେ।
ସେଇଟା ତୁ ମନେ ରଖିଛୁ ନା ରେ?
ହଁ।
ସେଇଟା ତୁ ପୁରା ମନେ ରଖିଦେଇଛୁ।